ବୋଉ, ତମେ କହୁଥିଲ ମୁଁ ତମ ବୋହୂ ନୁହଁ, ତମ ଝିଅ।
ହଁ, ମୁଁ ତ ତତେ ଝିଅ ଭଳିଆ ଦେଖେ। ସେଥିପାଇଁ ତୁ ଆସିଲା ପରଠୁ ମୁଁ ତତେ କହିଲି ତୁ ଶାଢ଼ୀ ପିନ୍ଧନା, ତୁ ଡ୍ରେସ୍ ପିନ୍ଧ। କହୁନୁ କଣ ହେଲା?
ବୋଉ, ମୁଁ ଯଦି ତମ ଝିଅ ପରି, ତାହେଲେ ତମ ପୁଅ ମୋ ଉପରେ ହାତ ଉଠେଇଲେ ମୁଁ କଣ କରିବି?
ମୁଁ ମୋ ପୁଅକୁ ଯୋଉ ସଂସ୍କାର ଦେଇଛି, ମୁଁ ଜାଣିବାରେ ସେ କେବେ ତୋ ଉପରେ ହାତ ଉଠେଇବନି। ଆଉ ଯଦି କେବେ ତୋ ଉପରେ ସେ ହାତ ଉଠାଏ, ତାହେଲେ ମୁଁ ତାକୁ ଏ ଘରୁ ବେଦଖଲ କରିଦେବି ଆଉ ମୋ ଝିଅ ସହ ମୁଁ ଏଇ ଘରେ ରହିବି। ବୋହୂ, ବୋହୂ, ଦେଖିଲୁ ଏ ଶାଢ଼ୀଟା କେମିତି ଲାଗୁଛି?
ବୋଉ, ଏ ଶାଢୀଟା ଭଲ ଲାଗୁଛି, କୋଉଠୁ ଆଣିଲେ?
ଏ ଶାଢ଼ୀଟା ତୋ ବାପାଙ୍କ ମୋବାଇଲରେ ମୁଁ ଫ୍ଲିପକାର୍ଟରେ ଦେଖିଥିଲି। ମୁଁ ଭାବିଲି ମୋ ବୋହୂକୁ ଏ ଶାଢ଼ୀଟା ବଢ଼ିଆ ମାନିବ। ତୋ ବାପାଙ୍କୁ କହିଲି ଏ ଶାଢ଼ୀଟା ମଗେଇ ଦିଅ। ଏବେ ଆସି ପହଞ୍ଚିଲା ତ, ତୁ ନେ, ପିନ୍ଧିବୁ ହେଲା। ବୋହୂ, ତୋ ପାଇଁ ମୁଁ ସୁନା ଚୁଡ଼ି ଆଣିଛି। ତୁ ତ ବେଶୀ ସୁନା ଫୁନା କିଛି ପିନ୍ଧୁନୁ, କିନ୍ତୁ ମୁଁ ତୋ ପାଇଁ ଏଥିରେ ମୋଟା ମୋଟା ସୁନା ଚୁଡ଼ି ଆଣିଛି। ସୁନା ଦୋକାନୀକୁ ବରାଦି ଦେଇକି ମୁଁ ତୋ ପାଇଁ ୟାକୁ ଆଣିଛି, ହେଲା, ନେ ରଖ।
ସୁନା ତ ଏତେ ରେଟ୍, କଣ ପାଇଁ ୟାକୁ ମୋ ପାଇଁ ଆଣୁଥିଲେ?
ସେଥିରେ କଣ ଅଛି? ମୋ ହୀରା ପରି ବୋହୂ ଆଗରେ ଏ ସୁନା କଣ, ଧନ ସମ୍ପତ୍ତି ପଇସା ପତ୍ର କଣ ହବ? ମୋ ବୋହୂ ପାଇଁ ସବୁ। ଆଲୋ ବୋହୂ, ମୁଁ ଦେଖୁଥିଲି ତୋ ହାତରେ ନେଲ ପଲିସ ଛାଡ଼ି ଯାଇଛି, ତୁ ଲଗଉନୁ। ହେଇ ଦେଖ, ଗାଁକୁ ନେଲ ପଲିସ ବାଲା ଆସିଥିଲା, ମୁଁ ସବୁ କଲର ତୋ ପାଇଁ ନେଇ ଆସିଛି। ମୋ ବୋହୂ ହାତକୁ ତ ସବୁ ମାନିବ। ତୁ ଆକୁ ସବୁ ନଖରେ ଗୋଟେ ଗୋଟେ କଲର କରିକି ଡିଜାଇନ କରି ଲଗେଇଦେ, ହେଲା।
ବୋଉ, ମୋର ତ ଏବେ ରୋଷେଇବାସ କରିବାର ଅଛି, ଏବେ କିଏ ନେଲ ପଲିସ ଲଗେଇବ? ମୁଁ ପରେ ଲଗେଇବି।
ନା ନା, ସେ ଅଳିଆ ମଳିଆ ହେଇ ଲାଗିଛି, ନେ ଏଥିରେ ସବୁ ଛଡେଇ ଦେ, ଭଲ ଆଗେ ଲଗା। ଯାହା ରୋଷେଇବାସ କାମ ଅଛି ମୁଁ କରିବି, ତୋର କିଛି କରିବା ଦରକାର ନାହିଁ। ମୋ ସୁନା ବୋହୂଟା ସବୁବେଳେ ସଜବାଜ ହେଇ ରହିବା ଦରକାର ନା ଆଉ। ତୁ ଲଗା, ମୁଁ ଯାଉଛି କାମ କରିଦେବି।
ବୋଉ, ମୋ ବାପାଙ୍କ ଦେହ ଖରାପ, ଘରୁ କଲ୍ ଆସିଥିଲା, ମୁଁ ଟିକେ ଘରକୁ ଯାଉଛି।
କଣ, ତୋ ବାପାଙ୍କ ଦେହ ଖରାପ? ହଉ ଯା ଯା। ଶୁଣ ଶୁଣ, ରହ ରହ, ଏଇ ନେ କିଛି ପଇସା ଅଛି, କଣ ଖର୍ଚ୍ଚ କରିବୁ, ଦରକାର ହବ। ର ର ର ର, ନା ନା, ମୋ ATM କାର୍ଡଟା ନେଇଯା, ଯାହା ଦରକାର ହବ ତା ଖର୍ଚ୍ଚ କରିବୁ।
କଣ ବୋଉ, ମୁଁ ଯେତେବେଳେ ଯାଉଛି ତମେ ପଇସା ଦଉଛ, ପୁଣି କାର୍ଡ ବି ଦଉଛ।
ସେଥିରେ କଣ ଅଛି? ସିଏ ବି ତୋ ଘର, ସେମାନେ ସବୁ ବି ତୋର ନିଜର। ତୁ ସେଠିକି ଯାଇକି କାହିଁ ହଇରାଣ ହବୁ? ସେମାନଙ୍କ ପାଇଁ ବି ତୋର କିଛି କରିବା ଦରକାର ନା। ଏତିକି ପଇସା ହବ କି ନ ହବ, ତୁ ପୁଣି କେମିତି ଖର୍ଚ୍ଚ ବାର୍ଚ୍ଚ କରିବୁ? ATM card ନେଇଯା, ତୋ ମନ ଇଚ୍ଛା ଯାହା ତୁ ତା ଖର୍ଚ୍ଚ କରିବୁ। ସମସ୍ତଙ୍କ ପାଇଁ କିଛି କିଛି ନେଇଯିବୁ। ଆଉ ବାପାଙ୍କ ଦେହ ଖରାପ, କାଳେ କଣ ପଇସା ଅଧିକା ଲାଗିବ, ସେଥିପାଇଁ ତୁ କାର୍ଡ ରଖିଥା, ଯା। ଜାଣିଲୁ ବୋହୂ, ଆମ କଲୋନୀରେ ନା ନୂଆ କିଟି ଗ୍ରୁପ ଖୋଲା ହେଇଛି, ସେଥିରେ ମୁଁ ତୋ ନାଁ ଦେଇଦେଇଛି।
କଣ ବୋଉ, ସେ କିଟି ପାଟିରେ ଯାଇ ମୁଁ କଣ କରିବି? ତାଠୁ ଭଲ ମୁଁ ଘରେ ରହିଥିଲେ ଘରର କିଛି କାମ ହେଇଯିବ।
ଆରେ ତୁ ତ ଛୋଟ ପିଲାଟା, କଣ କାମ କାମ ହଉଛୁ ଯେ? କାମ ସବୁ ମୁଁ ସମ୍ଭାଳିଦେବି। ତୁ ସେଠିକି ଗଲେ ତୋର ନୂଆ ନୂଆ ସାଙ୍ଗ ହେବେ, ଘରେ ବସିକି ବୋରିଂ ହଉଛୁ, ସେମାନଙ୍କ ସାଙ୍ଗେ ମଜାମସ୍ତି କରିବୁ, ଖୁସି ଗପ କରିବୁ, ଭଲ ଲାଗିବ। ଆଉ ସେମାନଙ୍କ ସହିତ ଶାଶୁମାନଙ୍କ ନାଁରେ ଚୁଗୁଲି ବି କରିବୁ।
ବୋଉ, ତମେ ବି ନା, ମୋ ଶାଶୁ ତ ବେଷ୍ଟ, ମୁଁ କଣ ଚୁଗୁଲି କରିବି?
ହଉ, ତୁ ବସିଥା, ମୁଁ ଯାଉଛି କଫି ବନେଇବା ପାଇଁ। ତୋ ପାଇଁ ବି ଗୋଟେ କପ୍ ବନେଇଦେବି, ହେଲା। ତୁ ବସିକି ମୋବାଇଲ ଦେଖିକି ରେଷ୍ଟ ନଉଥା, ହେଲା।
ମୋ ଶାଶୁ ଯେମିତି, କଣ ଆପଣମାନଙ୍କ ଶାଶୁ ସେମିତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।